ଆଖି ବୁଜିଲେ ଯାତ୍ରା ଜଗତର ହାସ୍ୟ ଅଭିନେତା ଜଗା ରାଉତ।
କଣ ହେଲା? ତୋ ଇଜ୍ଜତ ନେଇକି ସେଠି ଶୋଇଛି। ହାରାମଜାଦା ତ ଭାରି ଚାଲାକ ଅଛି। ମତେ ସିଗାରେଟ ଖଣ୍ଡେ ଦେଇ ତୋ ଇଜ୍ଜତ ନେଇଗଲା। ତାକୁ ଛାଡ଼ିବିନି ବେ। ଦେଖ, ତୋ ସାମ୍ନାରେ କି ମାଡ଼ ତାକୁ ଦଉଛି।
ଲୋକଙ୍କୁ ହସାଉଥିବା ଏହି ହାସ୍ୟ ଅଭିନେତାଙ୍କ ହସ ଛଡ଼େଇ ନେଇଛି କରୋନା। କରୋନାରେ ତାଙ୍କର ପରଲୋକ ଘଟିଛି। ନିମାପଡ଼ାରେ ଜନ୍ମଗ୍ରହଣ କରିଥିବା ଜଗା ଯାତ୍ରା ଜଗତର ଜଣେ ଆଗଧାଡ଼ିର କମେଡିଆନ୍ ଥିଲେ।
ଆରେ, କି କାମ କରୁଛୁ ଭେଣ୍ଡା ଟୋକାଟା? ତୁ କି ଭେଣ୍ଡା ହେଇଛୁ? ତୋ ବୟସରେ ମୁଁ ଯେତେବେଳେ ଥିଲି, ଦିନକୁ 10 କେଜି ମେଣ୍ଢା ମାଂସ ଖାଉ।
ପୁରୀ ଜିଲ୍ଲାରେ ନିମାପଡ଼ାରେ ଜନ୍ମ ନେଇଥିବା ଜଗାଙ୍କର ମୃତ୍ୟୁ ବେଳକୁ ତାଙ୍କ ବୟସ 83 ବର୍ଷ ଥିଲା। ଦୀର୍ଘ 62 ବର୍ଷ ଧରି ଯାତ୍ରା ଅଭିନୟ ସହ ଜଡ଼ିତ ରହିଥିଲେ। ଲଣ୍ଠନ ଯାତ୍ରାରୁ କ୍ୟାରିୟର ଆରମ୍ଭ କରି ଜଗା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଦର୍ଶକଙ୍କୁ ଭେଟି ଦେଇଥିଲେ।
ନାଇଁ, ସେ କଥା କ'ଣ କି ତୋତେ 4-8 ଦିନ ହେଲା ମୁଁ ଦେଖିନଥିଲି ତ ମନଟା ଭାରି ଖରାପ ଲାଗିଲା, ବୁଝିଲୁ? ତେଣୁ ତତେ ଟିକେ ମୁଁ ଦେଖା କରିବି ବୋଲି ନାଇଟ୍ ଏକ୍ସପ୍ରେସରେ ସଳ ସଳ ଚାଲି ଆସିଲି।
ରାଜଧାନୀରେ ତୋତେ ଦୂରୁ ଜୁହାର, କହଲ ବଉଳ କିଏ ତ ବର, ନ କହିଲେ କୂଳ ଭାସି ଯାଉଛି, ଆକାଶ କଇଁଆ ଚିଲିକା ମାଛ, କାଗଜ ଫୁଲ ବୋହୂ ଆଣିଥିଲେ ବେଶିଆପଡ଼ାରୁ ଭଳି ବହୁ ଯାତ୍ରା କରି ସେ ଦର୍ଶକଙ୍କ ବେଶ୍ ମନୋରଞ୍ଜନ କରାଇଛନ୍ତି।
ଅନାନି, ସପନାଥ ମାର୍ଗରୁ ଦା ପଜେଇକି ଆଣିକି ରଖିଛି। ରାଣ୍ଡିପୁଅ, ରାତିରେ ଶୋଇଥିବୁ, ଦେଖୁ କିଟା କିଟା କି କାଟି।
10 ବର୍ଷ ଛୋଟ ମୋଟ ପାର୍ଟିରେ ଅଭିନୟ କରିବା ପରେ 1968 ମସିହାରେ ସାତ ଶଙ୍ଖ ଅପେରାକୁ ଆସିଥିଲେ। 35 ବର୍ଷ କାଳରେ ସାତ ଶଙ୍ଖ ଅପେରାରେ ନିଜର ହସର ପସର ବୁଣି ଚାଲିଥିଲେ। ସଙ୍ଗ ପ୍ରତି କଳିଙ୍ଗ ଗଣନାଟ୍ୟରେ ଅଭିନୟ କରୁଥିଲେ। ଆଜି କିନ୍ତୁ ଏହି ହାସ୍ୟ ଅଭିନେତାଙ୍କ ରହିଯାଇଛି କେବଳ ସ୍ମୃତି। ତାଙ୍କୁ ମନେ ପକାଇ ଶୋକର ଛାୟା ଖେଳିଯାଇଛି ଯାତ୍ରା ଜଗତରେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।